ଭାରତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଦେଇଥାନ୍ତି। ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ ଯେଉଁମାନେ ପରୀକ୍ଷାରେ ପାସ୍ ହୋଇଥାନ୍ତି, ସେମାନେ ନିଜ ନିଜ ସଂଘର୍ଷର କାହାଣୀ ମଧ୍ୟ କହିଥାନ୍ତି। ତେବେ କାହାକୁ ବି ଏହି ସଫଳତା ସହଜରେ ମିଳେ ନାହିଁ। ପ୍ରତିବର୍ଷ ସଫଳତା ପଛରେ ରହିଥାଏ ତୀବ୍ର ସଂଘର୍ଷ। ସେହି ପ୍ରତିବନ୍ଧକ ଅତିକ୍ରମ କରି ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା 2019ରେ ସଫଳତା ସହ 31 ର୍ୟାଙ୍କ ହାସଲ କରିଛନ୍ତି ସିମି କରନ। ସିମିଙ୍କର ଏହା ଥିଲା ପ୍ରଥମ ପ୍ରୟାସ। ସବୁଠୁ ବଡ଼ କଥା ହେଲା, ରାଜ୍ୟର ସବୁଠୁ କମ୍ ବୟସରେ ଆଇଏଏସ୍ ପାଇବାର ଗୌରବ ହାସଲ କରିଥିଲେ ବାଲେଶ୍ୱର ଜିଲ୍ଲାର ଝିଅ ସିମି କରନ। ସେ ପ୍ରଥମ ଉଦ୍ୟମରେ ହିଁ ସଫଳତା ହାସଲ କରିଥିଲେ। ତାଙ୍କୁ ସେତେବେଳେ ବୟସ ମାତ୍ର 22 ବର୍ଷ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗାଁରେ ସିମିଙ୍କ ଘର। ସିମି କହିଥିଲେ ଯେ ସଫଳତା ପାଇବା ପାଇଁ ଅନୁଭୂତି ବା ବୟସ ମାପକାଠି ନୁହେଁ, ଏକାଗ୍ରତା ଓ ନିଷ୍ଠା ଥିଲେ ସବୁକିଛି ସମ୍ଭବ। ମା ବାପାଙ୍କ ଆଶୀର୍ବାଦ ବି ଖୁବ୍ ଜରୁରୀ। ସିମିଙ୍କ ବାପା ନରେନ୍ଦ୍ରନାଥ କରନ ଛତିଶଗଡ଼ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ସିମିଙ୍କ ମା ସୁଜାତା କରନ ଜଣେ ଶିକ୍ଷୟିତ୍ରୀ। ସିମି ଡିପିଏସ୍ ଭିଲାଇରୁ ସ୍କୁଲ ଶିକ୍ଷା ସାରି ଆଇଆଇଟି ମୁମ୍ବାଇରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଶିକ୍ଷା ସମାପ୍ତ କରିଥିଲେ। 2019ରେ ସିମି ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ସେ ପ୍ରଥମ ପ୍ରଚେଷ୍ଟାରେ ହିଁ ସଫଳତା ହାସଲ କରିଥିଲେ। ତା ସହିତ ରାଜ୍ୟର ସର୍ବକନିଷ୍ଠ ଆଇଏଏସ୍ ଅଫିସର ହେବାର ଗୌରବ ପାଇଥିଲେ। ପ୍ରଥମ ପ୍ରୟାସରେ ଆଇଏଏସ୍ ବନିଥିଲେ ଏହି ଆଇଆଇଟି ଗ୍ରାଜୁଏଟ୍। ବଡ଼ ଚାକିରି ଛାଡ଼ି ବାଛିଥିଲେ ସିଭିଲ ସର୍ଭିସ କରିବାକୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।